ବିଭିନ୍ନ ଦାବି ନେଇ ଏଲ୍‌ଆଇସି ଏଜେଣ୍ଟଙ୍କ ଏକଦିନିଆ ଧର୍ମଘଟ ଆରସି ଚର୍ଚ୍ଚ ରୋଡ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ବୀମା କମ୍ପାନୀକୁ ଘରୋଇକରଣ କରିବା ନେଇ କେନ୍ଦ୍ର ସରକାର ଯେଉଁ ହୀନ ଚକ୍ରାନ୍ତ ଚଳାଇଛନ୍ତି, ତାହାକୁ ବିରୋଧ କରାଯିବା ସହ ଜମାକାରୀଙ୍କ ଦ୍ୱାରା ଜମା ରାଶିରେ ଜିଏସ୍‌ଟି ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ଏଜେଣ୍ଟମାନଙ୍କୁ ଗ୍ରୁପ୍ ଇନ୍ସୁରାନ୍ସ ପ୍ରଦାନ କରିବା, ଗ୍ରାଚ୍ୟୁଟି ପ୍ରଦାନ କରିବା, କମିଶନ ବୃଦ୍ଧି କରିବା, ଗୃହ ଲୋନ୍ ଉପରେ ଲାଗୁ କରାଯାଇଥିବା ବର୍ଦ୍ଧିତ ସୁଧକୁ ପ୍ରତ୍ୟାହାର କରିବା, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଧାରଣା ଦେଇଥିଲେ ଏଜେଣ୍ଟ ସଂଘ। ଏଥିରେ ସଭାପତି ତୁଷାରକାନ୍ତି ରଥ, ସମ୍ପାଦକ ଜଗନ୍ନାଥ ପାଳ, ସହ ସମ୍ପାଦକ ଅଶୋକ କୁମାର ମହାରଣା, ଉପଦେଷ୍ଟା ରବୀନ୍ଦ୍ର ସାହୁ, ଲକ୍ଷ୍ମୀ ନାରାୟଣ ଦାସ, ପି ରଘୁରାମ ଦାସ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପାତ୍ର, ରାମ ପାଢ଼ୀଙ୍କ ସମେତ ବହୁ ଏଜେଣ୍ଟ ଧାରଣାରେ ସାମିଲ ହୋଇଥିଲେ।
ଜିଏସଟି କଲେକ୍ସନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଏଲ୍‌ଆଇସି ପ୍ରିମିୟମ ଉପରେ ଜିଏସଟି ବନ୍ଦ କର, କଲେକ୍ସନ ବନ୍ଦ କର, ବନ୍ଦ କର, ବନ୍ଦ କର। ଏକଚାଟିଆ ଶାସନ ଚଳିବ ନାହିଁ। ସାରା ଭାରତବର୍ଷରେ ଯେଉଁ ଗୋଟିଏ ସଂସ୍ଥା 1956 ମସିହାରୁ ଅନବରତ ଦେଶର ମାନେ ଅର୍ଥନୈତିକରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା, ଆଜି ତାକୁ ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଆଜି ରଖିଛୁ। ଏବଂ ଯେଉଁ ଆମର ଲାଭାଂଶକୁ ବିକ୍ରି କରିବାର ଯେଉଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରାଯାଇଛି, ତାକୁ ବନ୍ଦ କରାଯାଉ। ତା ସହିତ ଦୀର୍ଘ ଦିନ ହେଲା ପଲିସି ହୋଲ୍ଡରମାନଙ୍କର ପଲିସି ଉପରେ ଯେଉଁଭଳି ଭାବରେ ଲାଭାଂଶ ଦେବା କଥା, ବୋନସ୍ ଦେବା କଥା, ତାକୁ ବଢ଼ାଉନାହାନ୍ତି। ବରଂ ଯେଉଁ ପଲିସି ହୋଲ୍ଡର ଏଲ୍‌ଆଇସିରୁ ଲୋନ୍ ନେଉଛି, ତାପରେ ଇଣ୍ଟରେଷ୍ଟ ବଢ଼େଇ ବଢ଼େଇ ଚାଲୁଛନ୍ତି। ଏପଟେ ସର୍ବ ରେପୋ ରେଟ୍ ବଢ଼େଇଲା ପରେ ରେପୋ ରେଟ୍ ଅନୁସାରେ ସବୁଠାରୁ ଇଣ୍ଟରେଷ୍ଟ କମ୍ ହେଲା ବେଳେ ଏଲ୍‌ଆଇସି ଉପରେ ଲୋନ୍ ନେଉଥିବାର ଇଣ୍ଟରେଷ୍ଟ କାହିଁକି ବଢ଼ୁଛି, ତାକୁ ମଧ୍ୟ କମ୍ କରିବା ଆମର ଦାବି।